ଚାରିଆଡେ ମାଡି ଚାଲିଛି ଆଖିଧରା ରୋଗ। ଏହା ଏକ ସଂକ୍ରାମକ ରୋଗ ହୋଇଥିବା ବେଳେ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ସଂକ୍ରମଣ ହୋଇ ବ୍ୟାପିବାରେ ଲାଗିଛି। ସେହିପରି ଦେବଗଡ଼ ଜିଲ୍ଲାରେ ପ୍ରତ୍ୟେକ ଘରେ ଘରେ ଏହି ରୋଗ ଦେଖାଯାଇଛି। ଗୋଟିଏ ପରିବାରର ଜଣଙ୍କଠାରୁ ଆରମ୍ଭ ହୋଇ ସମସ୍ତଙ୍କଠାରେ ଏହି ରୋଗ ବ୍ୟାପି ଚାଲିଛି। ଏମିତିକି କୌଣସି ଛାତ୍ରଛାତ୍ରୀ ପାଖରେ ଯଦି ଆଖିଧରା ଲକ୍ଷଣ ଦେଖାଯାଉଛି, ତାହେଲେ ତାଙ୍କୁ ବିଦ୍ୟାଳୟ ଆସିବାକୁ ବାରଣ କରାଯାଇଛି, ଯାହାଫଳରେ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଉପସ୍ଥାପନ ଦିନକୁ ଦିନ କମିବାରେ ନଜର ଆସିଛି। କିନ୍ତୁ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ଚାଉଳ, କିରୋସିନ ଆଣିବାକୁ ହେଲେ ଆଖିରେ ଯାନ୍ତ୍ରିକ ମେସିନ୍ ନ ଲାଗିଲେ ଚାଉଳ ମିଳୁନାହିଁ। କାରଣ ମେସିନ୍ ସମସ୍ତଙ୍କ ଆଖିରେ ଲାଗିବାରୁ ଦ୍ରୁତ ଗତିରେ ଆଖିଧରା ରୋଗ ବ୍ୟାପି ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ଡେଇଁବାକୁ ଲାଗିଲାଣି। ଯେପରି ମାଗଣା ଚାଉଳ ସାଙ୍ଗରେ ଆଖି ରୋଗ ଘରକୁ ଘର ବାଣ୍ଟି ହେଉଛି। ଏଥିପ୍ରତି କିନ୍ତୁ କାହାର ନଜର ନାହିଁ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ରହିଛି। ହେଲେ ପେଟ ଭୋକରୁ ବଞ୍ଚିବା ପାଇଁ ଗରିବ ଲୋକଟିଏ ମାଗଣା ଚାଉଳ ଆଣିବାକୁ ଗଲେ ସେପଟେ କିନ୍ତୁ ରୋଗ ଧରି ଆସୁଛି। ଏଭଳି ପରିସ୍ଥିତିରେ ସାଧାରଣ ଲୋକଟିଏ କ'ଣ କରିବ, ତାହାକୁ ନେଇ ଚିନ୍ତାରେ। ସେପଟେ ସରକାରଙ୍କ ଶିକ୍ଷା ପାଇଁ ଗୋଟିଏ ନିୟମ ଥିବାବେଳେ ବିତରଣ ବିଭାଗରେ କିନ୍ତୁ ବିପରୀତ ନିୟମ ଦେଖିବାକୁ ମିଳିଛି। ତେବେ ଦେବଗଡ଼ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପ୍ରକାର ସୁବ୍ୟବସ୍ଥା କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।